ତିଗିରିଆ ପାଇଁ ଗୌରବ ଆଣିଲେ ସ୍ତୁତିପ୍ରିୟା ଦାସ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ସ୍ତୁତିପ୍ରିୟା। ଭାରତର କୋଣ ଅନୁକୋଣରୁ ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଥିବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ତିଗିରିଆ ବ୍ଲକର ଭୋଗଡ଼ା ପଞ୍ଚାୟତର ଜଣେ 3.5 ବର୍ଷର ଶିଶୁକନ୍ୟା। ଭୋଗଡ଼ା ଗ୍ରାମର ବିଜୟ କୁମାର ଦାସ ଓ ପୂର୍ଣ୍ଣମ ପ୍ରତ୍ୟାଶା ଦାସଙ୍କ ଝିଅ ସ୍ତୁତିପ୍ରିୟା ଦାସ ଗତ ଏପ୍ରିଲ ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ହୋଇଥିବା ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇ ଚମତ୍କାର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସ୍ତୁତିପ୍ରିୟା 17ଟି ଜାତୀୟ ଚିହ୍ନ, ଭାରତର 10ଟି ସ୍ଥାନ, 16ଟି ଶ୍ଲୋକ, ଦୁଇଟି 2ରୁ 12 ପର୍ଯ୍ୟନ୍ତ ପଣିଖିଆ, 11ଟି ପକ୍ଷୀଙ୍କ ନାମ, 10 ବନ୍ୟଜନ୍ତୁ, 12ଟି ପର୍ବ, ଶରୀରର 21ଟି ଅଙ୍ଗ, 12ଟି କୀଟପତଙ୍ଗ, 7ଟି ଜଳଚର ପ୍ରାଣୀ, 12ଟି ପରିବା, 12ଟି ଫୁଲ ନାମ ସହ ଅନ୍ୟ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେଇ ଅନ୍ୟ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଦେଇଥିଲେ।
ଦୀପଂ ଜ୍ୟୋତି ପରମ ପରମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହର ପାପಂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶ୍ମଶାନେ ଶ୍ମଶାନେ ନମସ୍ତୁତେ ନମସ୍ତୁତେ ମାମାଇ ଶିବାନୀ ପୂର୍ବଜିତ ସମସ୍ତ ଗୁଣସ୍ତ ବାଳକେ ନମସ୍ତେ। ସରସ୍ୱତୀ ମାମା ବିଦ୍ୟା ନୋଚନି ମମ ନିବାସ ପାଟରେ ବି ନମସ୍ତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ତେମକಂ ଜାମେ ସୁଖନିଷ୍ଠେ ବର୍ଣ୍ଣ ଉବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏତେ କମ୍ ବୟସରେ ତାଙ୍କ ପ୍ରତିଭା ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ବିଚାରକମାନେ ସ୍ତୁତିପ୍ରିୟାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ପ୍ରମାଣପତ୍ର, ମେଡାଲ ଆଦି ପ୍ରଦାନ କରି ସମ୍ମାନିତ କରାଯାଇଛି।
ମୋ ନାଁ ହେଲା ବିଜୟ କୁମାର ଦାସ। ଆମ ଗାଁ ନାଁ ହେଲା ଭୋଗଡ଼ା। ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ସେ ଆଗାମୀ ଦିନରେ ଆମ ଦେଶର ଆଉ ଜାତିର ନାଁ ଟେକ ରଖିବ ବୋଲି ମୁଁ ଚାହୁଁଛି।
ମୋ ନାଁ ପୂନମ ପ୍ରତ୍ୟାଶା ଦାସ। ଆମ ଘର ଭୋଗଡ଼ା। ମୋତେ ତ ବହୁତ ଖୁସି ଲାଗୁଛି ସେ ପାଇଛି ବୋଲି। ସେ ତାକୁ ଜଷ୍ଟ 3 ବର୍ଷ 6 ମାସ ହେଇଛି, କିନ୍ତୁ ସେ ବହୁତ ଛୋଟବେଳୁ ବର୍ଷକରୁ ବହୁତ ଜିନିଷ ମନେ ରଖି, ମାନେ ଧୀରେ ଧୀରେ ମୁଁ ତାକୁ ଦେଖିଲି ବହୁତ ଜିନିଷ ମନେ ରଖିଲା। ତ ତାକୁ ଧୀରେ ଧୀରେ ପଢ଼େଇବା ଷ୍ଟାର୍ଟ କଲି। ତାପରେ ସେ ବହୁତ ଜିନିଷ, ଆମ ଘରକୁ ଗଲାବେଳେ ସେ ମୋ ବୋଉ ପାଖରେ ବସେ, ଶ୍ଲୋକ ସବୁ ବୋଉ ତାକୁ କୁହେ। ତେଣୁ ସେ ଶ୍ଲୋକ ଗୁଡ଼ା ବି ଧୀରେ ଧୀରେ ମନେ ରଖିଲା। ମୋ ବୋଉ ତାକୁ କହିଲା କି ଶ୍ଲୋକ ତାକୁ ଶିଖା। ତାକୁ ଧୀରେ ଧୀରେ ଶ୍ଲୋକ ଶିଖେଇଲି ବହୁତ ଜିନିଷ। ତାପରେ ବହି ଗୁଡ଼ାକ ଆଣିକି ତାକୁ ପିକ୍ଚର ଦେଖେଇଲି। ସେ ପିକ୍ଚର ଗୁଡ଼ାକ ଦେଖିକି ସବୁ ଜିନିଷ ମନକୁ ମନ କହିବାକୁ ଟ୍ରାଏ କଲା। ସବୁ ମାନେ ବହୁତ ଇଜିଲି ସେ ମନେ ରଖିଦିଏ। ତେଣୁ ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। ତ ତାକୁ ପଢ଼େଇଲି। ତ ଏବେକୁ ସେ ବହୁତ ଜିନିଷ ଏବେ ମନେ ରଖିଦେଲାଣି। ସେଥିପାଇଁ ମୁଁ ତାପରେ ବି ମୋର ବହୁତ ଇଚ୍ଛା ଥିଲା ଇଣ୍ଡିଆ ବୁକ୍ ରେକର୍ଡ଼ରେ ତାର ପକାଇବା ପାଇଁ। ମୁଁ ତାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେଜିଷ୍ଟ୍ରେସନ୍ କଲି ନା। ରେଜିଷ୍ଟ୍ରେସନ୍ କଲା ପରେ ସେମାନେ କନଫର୍ମେସନ୍ ଦେଲେ। ତାପରେ ଏପ୍ରିଲ 22 ତାରିଖରେ କନଫର୍ମେସନ୍ ଆସିଲା। ତ ତାପରେ ତାର ହେଇଗଲା କନଫର୍ମ। ଚାହୁଁଛି ସେ ବହୁତ ଆଗକୁ ବଢ଼ୁ ବୋଲି, ଆମ ଗାଁର ନାହିଁ, ଆମ ଦେଶର ସମସ୍ତଙ୍କର ନାଁ ରଖୁ, ବଡ଼ ହେଇକି ସମସ୍ତଙ୍କର ସେବା କରୁ।
ଏହି ସଫଳତା ପାଇଁ ସ୍ତୁତିପ୍ରିୟା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ବୋଲି ପରିବାର ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।